ଅପାରଗତା, ଅପାରଗ ସରକାର। ଆଜି ଅପାରଗ ସରକାର ପାଇଁ ଆଜି ସାଧାରଣ ଲୋକ ହଇରାଣ ହେଉଛନ୍ତି, ଆଗକୁ ଆହୁରି ମଧ୍ୟ ହଇରାଣ ହେବେ। ଟିକେ ଯାଇକିନା ଯେଉଁ ଡବଲ ଇଞ୍ଜିନ୍ର ସବୁ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ଯେଉଁମାନେ ଭାଷଣ ଦେଉଛନ୍ତି, ଟିକେ ପଚାରନ୍ତୁ ଇଏ ଅବସ୍ଥା କେତେ ଦିନ ଲାଗି ରହିବ। ଏଇ ପରା କହୁଥିଲେ ଆଙ୍କ ମନ୍ତ୍ରୀ, କହୁଥିଲେ ପରା ଯୋଗାଣ ମନ୍ତ୍ରୀ ମଧ୍ୟ, ଆଳୁ ମନ୍ତ୍ରୀ, ଆଳୁ ପାତ୍ର ମନ୍ତ୍ରୀ କହୁଥିଲେ ଯେ ଆମ ପାଖରେ ସବୁ ସମ୍ଭବ, ସବୁ ଅଛି, ସବୁବେଳେ କୁହନ୍ତି ତ ମିଛ କହୁଛନ୍ତି, ମିଛ କହୁଛନ୍ତି। ମିଛୁଆ ରାଧୁଆ ସରକାର, ମିଛୁଆ ରାଧୁଆ ସରକାର ବୋଲି ଆପଣ ଜାଣିଗଲେ। କ'ଣ ଠିକ୍ ଅଛି କି ସରକାରରେ? ନା ଗରିବ ଭଲରେ ଅଛନ୍ତି, ନା ମଧ୍ୟବିତ୍ତ ଭଲରେ ଅଛନ୍ତି, ନା ସାଧାରଣ ଲୋକ ଯେଉଁମାନେ ଆପଣମାନଙ୍କ ଭଳି ଲୋକ ସେମାନେ ଭଲରେ ଅଛନ୍ତି। ଆଜ୍ଞା, ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଆପଣ ଦେଖନ୍ତୁ ମବ୍ ଲିଞ୍ଚିଂ, ମବ୍ କିଲିଂ। ଆଉ ଯଦି ଦେଖିବେ ସୁନ୍ଦରଗଡ଼ରେ ମଧ୍ୟ, ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ସଂଘବଦ୍ଧ ଆକ୍ରମଣ ହେଇକି ଜଣକୁ ମାରି ଦିଆଯାଇଛି। କ'ଣ ଚାଲିଛି? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଇସ୍ତଫା ଦେଇ ଦେଉନାହାନ୍ତି, ଚଲେଇ ପାରୁନାହାନ୍ତି ସରକାର। ଇସ୍ତଫା ଦେଇଦିଅନ୍ତୁ, ଲୋକଙ୍କୁ ଗୋଟେ ଶାନ୍ତିରେ। ମୁଁ କହିଛି, ଯେଉଁ ଦିନଠାରୁ ନବୀନ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ସେଇ ଦିନଠାରୁ ଇଏ ଓଡ଼ିଶାକୁ ରାହୁ ଶନି ଗ୍ରାସ କରିଛି। ଆପଣ ଯେତେବେଳେ ଟ୍ୟାକ୍ସ ପେୟରଙ୍କ କଥା କହୁଛନ୍ତି, ଟ୍ୟାକ୍ସ କଥା ଖର୍ଚ୍ଚ କରିବା କଥା କହୁଛନ୍ତି, ଆପଣଙ୍କୁ ଟିକେ ବୁଦ୍ଧି ଦେଖାଯାଉନଥିଲା ଯେତେବେଳେ ନିର୍ବାଚନରେ ୱେଷ୍ଟବେଙ୍ଗଲ ନିର୍ବାଚନ ପାଇଁ ଆପଣ ମାଗଣାରେ ରେଳରେ ଲୋକମାନଙ୍କୁ ବୋଉଥିଲେ ପଶ୍ଚିମବଙ୍ଗ, ସେତେବେଳେ ତ କାହିଁ ଭାବୁନଥିଲେ ଏଠି ରେଳରେ ବୋଇକିନା ଆମେ ପଇସା ଖର୍ଚ୍ଚ କାହିଁ କରିବୁ? ଆପଣଙ୍କୁ ସେତେବେଳେ ମଜା ଲାଗୁଥିଲା, କାହିଁକିନା ଆମ ଲୋକ ଭୋଟ ଦେବେ, ଭୋଟ ସବୁଥିରେ, ଭୋଟ ରାଜନୀତି ସବୁଥିରେ। ଆଜି ଦେଖନ୍ତୁ କି ଅବସ୍ଥା କରିଦେଲେଣି, ମାନେ ପିଲା 23 ଲକ୍ଷ ପିଲାଙ୍କର ବାପ ମା କ'ଣ ଅବସ୍ଥା ଅଛନ୍ତି କହିଲେ? ଯଦି ଆପଣଙ୍କ ଘରେ କିଏ ଭାଇଟେ କି ଭଉଣୀଟେ ନିଟ୍ ୟୁଜି ପରୀକ୍ଷା ଦେଇଥିବ, ଆପଣଙ୍କ ଘରେ ମାଆର ଅବସ୍ଥା କେମିତି ଥିବ, ଭାଇ ଭଉଣୀଙ୍କର ଅବସ୍ଥା କେମିତି ଥିବ, ପିଲା ଛୁଆଙ୍କର ଅବସ୍ଥା କେମିତି ଥିବ? କ'ଣ କରିଦେଲ ଦେଶଟାକୁ? ହଁ, କ'ଣ କେବଳ ଲିକ୍ ଆଉ ଲିକ୍। ତୁମ ସରକାର ବି ହାୱା ଲିକ୍ ହେଇଗଲାଣି, ତଥାପି ବି ତୁମକୁ ମାନେ ଚିନ୍ତା ମାନେ ଇଏ ପଡ଼ୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।